ୟୁଟ୍ୟୁବ୍ ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଦଶମ ଶ୍ରେଣୀ ପିଲା, ତେଣୁ ଭଲ କି ମନ ଦେଇକି ଟିକେ ଧୀର ସ୍ଥିର ହେଇକି ଏକାଗ୍ରତାର ସହ ପାଠ ଇଏ ପଢ଼, ଭିଡ଼ିଓଟିକୁ ଦେଖ। ଯୋଉଠି ତମର ଅଙ୍କ କିଛି ଭୁଲ ରହିଗଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ମୁଁ ନିଶ୍ଚିତ ତାର ସମାଧାନ କରିବି ପିଲେ ତମମାନଙ୍କ ପାଇଁ। ଦେଖ, ତମମାନଙ୍କ ଠାରୁ କମେଣ୍ଟ ଆଉ ଲାଇକ୍ ସେୟାରର ଅଭାବ ହେତୁ ମୋର ଟିକେ ଆଗ୍ରହ ହୋଇନଥିଲା। ତେଣୁ ଦଶମ ପିଲେ, ତମେ ପ୍ରଶ୍ନ ଗୁଡ଼ିକୁ ଭଲ କି ପଢ଼ିବ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦେଖ 2 ନମ୍ବର I ଆମକୁ କ'ଣ କହିଛି ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କ ଠାରୁ 3 କମ୍। ତେଣୁ ଗୋଟିଏ ମୁଁ ପ୍ରଶ୍ନଟିକୁ ଲେଖୁଛି ପିଲେ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ କ'ଣ ପିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ, ପ୍ରଶ୍ନଟିକୁ ସମସ୍ତେ ଲେଖିବ ପିଲେ। ଏକକ ସ୍ଥାନୀୟ ଅଙ୍କ ଟି ଦଶକ ସ୍ଥାନୀୟ ଅଙ୍କ ଠାରୁ, ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କ ଠାରୁ, ଦଶକ ସ୍ଥାନୀୟ ଅଙ୍କ ଠାରୁ କେତେ କମ୍ ପିଲେ? ଅଙ୍କ ଠାରୁ, ପ୍ରଶ୍ନ ଦେଖ, ଅଙ୍କ ଠାରୁ 3 କମ୍। 3 କ'ଣ ପିଲେ? କମ୍। ତେଣୁ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କ ଠାରୁ 3 କମ୍, ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ହେଲେ ସଂଖ୍ୟାଟି କେତେ? ତାହେଲେ ପିଲେ ଆନ୍ସର ଦେଖ, ସେ ଆମକୁ ସଂଖ୍ୟାଟି ପଚାରିଛି। କ'ଣ ପଚାରିଛି? ସଂଖ୍ୟାଟି ଡ୍ୟାସ୍ ଏବଂ ଦଶକ ସ୍ଥାନୀୟ ଅଙ୍କକୁ ଏକ୍ସ ଧରିଛି। ତାହେଲେ ଦେଖ, ଏଇଟା ଗୋଟିଏ ଏକକ ସ୍ଥାନୀୟ ଅଙ୍କ, ଏଇଟା ଗୋଟିଏ ପିଲେ ଦଶକ ସ୍ଥାନୀୟ ଅଙ୍କ। ତେଣୁ ଦଶକ ସ୍ଥାନୀୟ ଅଙ୍କକୁ ସେ ଏକ୍ସ ନେଇଛି। ପ୍ରଶ୍ନରେ ସେ କହିଛି ଯେ ଦଶକ ସ୍ଥାନୀୟ ଅଙ୍କ ଏକ୍ସ ହେଲେ ସଂଖ୍ୟାଟି ଡ୍ୟାସ୍। ତାହେଲେ ଦଶକ ସ୍ଥାନୀୟ ଯଦି ଅଙ୍କ ଏକ୍ସ ହେଲା, ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କ ଠାରୁ 3 କମ୍, ତେଣୁ ଏକ୍ସ ମାଇନସ୍ 3 ଏକକ ସ୍ଥାନୀୟ ଅଙ୍କ। ତେଣୁ ସେ ପଚାରିଛି ସଂଖ୍ୟାଟି। ତମେ ନିଶ୍ଚିତ ଭାବେ ପିଲେ କହିପାରିବ, ସୁନା ପିଲା ଗୁଡ଼ିକ। ସଂଖ୍ୟାଟି ଧର 25, ସଂଖ୍ୟାଟି କେମିତି ହେଇଛି? 2 10 5 1, 2 10 5 1 ମାନେ 2 ଗୁଣନ 10, 5 1 ମାନେ 5 ଗୁଣନ 1। ତାହେଲେ 20 ଯୁକ୍ତ 5 ସମାନ କେତେ? 25। ଏହିପରି ଭାବେ ଆମ ଅଙ୍କଟି ହେଇଛି। ତେଣୁ ସଂଖ୍ୟାଟି ଦଶ ଘରେ ଯେହେତୁ ଏକ୍ସ ଅଛି, ମୁଁ ସେଥିପାଇଁ 10x ଲେଖିବି। ଏକକ ସ୍ଥାନୀୟ ଅଙ୍କରେ ଯେହେତୁ ଏକ୍ସ ମାଇନସ୍ 3 ଅଛି, ତେଣୁ 1 into x minus 3। 1 କାହିଁ ଗୁଣିଲି ନା ଏକକ ସ୍ଥାନୀୟ ଅଙ୍କ ମାନେ 1, ଦଶକ ସ୍ଥାନୀୟ ଅଙ୍କ ମାନେ 10, ଶତକ ସ୍ଥାନୀୟ ଅଙ୍କ ମାନେ 100। ତାହେଲେ ଦେଖ ପିଲେ, 10x plus x minus 3, 11x minus 3। ତେଣୁ ସଂଖ୍ୟାଟି ପିଲେ ହେଲା 11x minus 3। ତାପରେ ଆମେ ଯିବା 2yକୁ। ଦେଖ ପିଲେ, 2yଟି କ'ଣ ଦେଇଛି। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। 2x plus 3y is equal to 0, 2x plus 3y is equal to 0, 3x minus 2y, 3x minus 2y is equal to 0। ସେ ପଚାରିଛି ସହସମୀକରଣ ଦ୍ୱୟର ସମାଧାନ କେତେ? ଆର ସମାଧାନ ପଚାରିଛି ପିଲେ। ତେଣୁ ତମକୁ କହିଦଉଛି ସହଜ ଉପାୟରେ ସମାଧାନ ମାନେ ଏକ୍ସ ର ମୂଲ୍ୟ ଡ୍ୟାସ୍, ୱାଇ ର ମୂଲ୍ୟ ଡ୍ୟାସ୍। ଆଉ ଆର ସମାଧାନ ମାନେ ଅଜ୍ଞାତ ରାଶି ଏକ୍ସ ୱାଇ। ତମକୁ ଗୋଟିଏ କଥା ମନେ ରଖି ମାନେ କହୁଛି, ମନେ ରଖ, ଏଇଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସହ ସମୀକରଣ। ସହ ସମୀକରଣ ମାନେ ଗୋଟିଏ ସମୀକରଣ ସହିତ ଆଉ ଗୋଟିଏ ସମୀକରଣ ଦେଇଛି, ତେଣୁ ଏଟାକୁ ଆମେ କହୁଛେ ସହ ସମୀକରଣ। ତମେ ଏଇଠି ଗୋଟିଏ ପ୍ରଶ୍ନ କରିବ, ସାର୍ ଯେତେବେଳେ ତିନି ଅଜ୍ଞାତ ରାଶି ଦବ ଏକ୍ସ ୱାଇ ଜେଡ୍, ସେତେବେଳେ ତିନିଟା ସମୀକରଣ ଦବ। ତେଣୁ ସହ ସମୀକରଣ ଆକୁ ସମାଧାନ କରିବାକୁ ହେଲେ ଆମକୁ C1 C2 ଦେଇନି, କାରଣ ଆମର ମୁଁ ତମକୁ ଆଉ ଥରେ ମନେ ପକେଇ ଦଉଛି, a1x plus b1y plus c1 is equal to 0। ଯୋଉଠି ପିଲେ C1 ନଥିବ, ସେଠି ସେ ସମୀକରଣରେ ନିଶ୍ଚିତ ଭାବେ ଏକ୍ସ ର ମୂଲ୍ୟ 0, ୱାଇ ର ମୂଲ୍ୟ 0। ତେଣୁ ଯେହେତୁ ଏ ସମୀକରଣ ଦେଖ ସଂଖ୍ୟା କିଛି ଅଛି C1 C2, ତେଣୁ C1 C2 ନାହିଁ ମାନେ ଏକ୍ସ ର ମୂଲ୍ୟ 0, ୱାଇ ର ମୂଲ୍ୟ 0। ଆଉ ତାକୁ ଆମେ ସମାଧାନ କରିବାର କିଛି ଯଥାର୍ଥତା ନାହିଁ ପିଲେ। ତେଣୁ ଏଟା ସର୍ଟ କୋଶ୍ଚିନ୍ ଭଳି ମନେ ରଖିବ।
ଯାହାର C1 C2 ନଥିବ, ସେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ଏକ୍ସ ର ମୂଲ୍ୟ 0, ୱାଇ ର ମୂଲ୍ୟ 0। ତାପରେ ଆମେ ଥାର୍ଡ ଆଇକୁ ଯିବା ପିଲେ। ଦେଖ, ଥାର୍ଡ ଆଇଟି କଣ ଦେଇଛି। ତେଣୁ ପ୍ରଶ୍ନ ଗୁଡ଼ିକୁ, ସର୍ଟ କୋଶ୍ଚିନ୍ ଗୁଡ଼ିକ କଲାବେଳେ ଭଲ କି ପ୍ରଶ୍ନ ପଢିବ। 5s square minus x, 5s square minus x minus k is equal to 0। ସମୀକରଣ ପ୍ରଭେଦକ 21 ହେଲେ, ପ୍ରଭେଦକ ପିଲେ ଦେଇଦେଇଛି, ପ୍ରଭେଦକ କେତେ ହେଲେ? ଡି ଦେଇଛି 21 ହେଲେ, ପ୍ରଭେଦକ 21 ହେଲେ କେ ର ମାନ ପଚାରିଛି। କେ ର ମାନ ଡ୍ୟାସ୍, କେ ର ମାନ ପିଲେ ଡ୍ୟାସ୍। ତାହେଲେ ତମକୁ ଆଉ ଥରେ କହୁଛି ପ୍ରଭେଦକର ସୂତ୍ର, ଆନ୍ସର ଆମର ଯେମିତି ବାହାରିବା କଥା କରିବା, D is equal to b square minus 4ac। ଏଇଟା ହେଲା ପ୍ରଭେଦକର ସୂତ୍ର। B square minus 4ac ଆମର ଯଦି 21 ଦେଲା, ତାହେଲେ ଡି ଜାଗାରେ 21 ପକେଇଦେବା, ଗୋଟେ ସମୀକରଣ କ୍ରିଏଟ କରିଦେବା। ବି ଜାଗାରେ ଜାଣିଛ ଏଠି ଏ ହେଲା 5, ଏ ପ୍ରଶ୍ନରେ ଲେଖିଦଉଛି। ବି ହେଲା ପିଲେ -1, ସର୍ଟ କୋଶ୍ଚିନ୍ ତ ତମେ କୋଶ୍ଚିନ୍ ବୁଝିଗଲ। ତେଣୁ ବି ହେଲା -1, ସି ହେଲା ମାଇନସ୍ କେ। ତେଣୁ ବି ସ୍କୋୟାର କହିଲେ -1 ର whole square minus 4 into a ଜାଗାରେ 5 ଏବଂ ସି ଜାଗାରେ ପିଲେ କେତେ ବସେଇବି କହିଲ? ମାଇନସ୍ କେ। ତାହେଲେ ପିଲେ ଦେଖ, ଏଟା ସୁନ୍ଦର ଭାବେ ଗୋଟେ ଇକ୍ୱେସନ କ୍ରିଏଟ କଲ, ତାକୁ ସମାଧାନ କରିବ ପିଲେ। 21 1 ମାଇନସ ରେ ମାଇନସ ମୂଲ୍ୟ କେତେ? ପ୍ଲସ୍ 4 ପଞ୍ଚା 20 କେ, 4 ପଞ୍ଚା 20 କେ। ତେଣୁ 21 ମାଇନସ୍ 1 is equal to 20 କେ। 21ରୁ 1 ଗଲେ କେତେ? 20। 20 ବାଇ 20 is equal to k। ତେଣୁ 1 is equal to କେତେ? କେ। କେ ର ମୂଲ୍ୟ କେତେ ହେଲେ ପିଲେ? 1 ହେଲେ। ତେଣୁ ପ୍ରଭେଦକ ଡି ଆମର ଏଠି କଣ? କେ ର ମାନ ପଚାରିଛି। ପ୍ରଥମ 10ଟି କ୍ରମିକ ବର୍ଗ ସଂଖ୍ୟାର ସମଷ୍ଟି। ତେଣୁ ଗୋଟେ ଏପିର ଏସ୍ଏନ୍ ଦେଇଛି 2n square minus n। ଦେଖ, ତା ପରବର୍ତ୍ତୀ ନମ୍ବରଟି ଆମେ କରିବା। ତେଣୁ ଆମର ଦେଇଛି କଣ ପିଲେ? ଦେଖ, ପ୍ରଶ୍ନ ଓଏମଆର ଗୁଡ଼ିକ କଲାବେଳେ ଭଲ କି ପ୍ରଶ୍ନ ପଢିବ, ତାପରେ ଉତ୍ତର ଗୁଡ଼ିକ କରିବ। ଦେଖ, ଆମକୁ ଦେଇଛି ଯେ ଗୋଟିଏ ଏପିର SN is equal to, ଏପିର ଗୋଟେ ଏପିର SN is equal to କେତେ ଦେଇଛି? 2n square minus n। କେତେ ଦେଇଛି ପିଲେ? 2n square minus n। Sn is equal to 2n square minus n। Tn କେତେ ପଚାରିଛି? କଣ ପଚାରିଛି? Tn କେତେ? ତାହେଲେ ପିଲେ ଦେଖ, Sn ଦେଇଛି 2n square, answer ଆମେ କରିବା Sn is equal to 2n square minus n। ତାପରେ ଆମେ ବାହାର କରିବା Tn ର ଏଠି formula, very very important question ପିଲାକୁ ବୁଝ। ତେଣୁ S n minus 1 ବାହାର କରିବା। N ଜାଗାରେ କେତେ ପୁଟ୍ କଲେ? N minus 1, 2 into n minus 1 whole square minus n, 2 into n square plus 1 ତ n। ତାହେଲେ ଆମେ ତାକୁ ଗୁଣିବା, କେତେ ହେଲା? 2n square ପିଲେ 2 କେ 2, 2 ଦୁନେ 4 n minus n। ତାହେଲେ 2n square ପିଲେ ଦେଖ, ମାଇନସ୍ 4n ହେଲା ମାଇନସ୍ 5n plus 2 ବାହାର କରିବା। ତାହେଲେ ଦେଖ, ଏଠି n ଜାଗାରେ ମୁଁ ପୁଟ୍ କଲି n minus 1। ତାପରେ ଏଠି n ଜାଗାରେ କେତେ ପୁଟ୍ କଲି? N minus 1। ତାହେଲେ a minus b ର a square plus b square minus 2ab minus n plus 1, 2n square, ଏଟା ମାଇନସ୍ 4n minus n ହେଲା ମାଇନସ୍ 5n, 2 1 3। Tn ସୂତ୍ର ହେଲା sn ବିଯୁକ୍ତ sn minus 1। ଏଟା ମନେ ରଖିବ ପିଲେ, ଯୋଉଠି sn ଦେଇଥିବ ସେଠି tn ସୂତ୍ର ବାହାର କରିବାକୁ ହେଲେ କୌଣସି ନିର୍ଦ୍ଦିଷ୍ଟ ସୂତ୍ର ଆମର ନାହିଁ। ଆମର ଗୋଟିଏ ଫର୍ମୁଲା କେବଳ ଅଛି, sn ବିଯୁକ୍ତ sn minus 1। ତମେ sn minus 1 କେମିତି ପାଇବ ନା ଯୋଉଠି sn ଦେଇଛି, sn ର ମୂଲ୍ୟ ଦେଇଛି, ତେଣୁ ଆମେ sn minus 1 ମୂଲ୍ୟ ପାଇବା ମାନେ n ଜାଗାରେ କେତେ ପୁଟ୍ କରିବା? N minus 1। ତାହେଲେ sn ଜାଗାରେ କେତେ ପକେଇଲେ ପିଲେ? 2n square minus n ବିଯୁକ୍ତ sn minus 1 ଜାଗାରେ ପୁଟ୍ କରିବା। ଦେଖ, 2n square minus 5n plus 3। ତାହେଲେ 2n square minus n minus 2n square plus 5n plus 5n minus 3।
ତାହେଲେ କେତେ ହେଇଗଲା ପିଲେ ଦେଖ, 2n square 2n square କଟିଗଲା, 5n, 5n minus n କେତେ ହେଲା? 4n minus 3। କେତେ ହେଲା ପିଲେ? 4n minus 3। କାହିଁକିନା ଏଟା 5n ବା, ତେଣୁ ପ୍ଲସ୍ 5n ନୁ minus n, 4n minus 3। ତାହେଲେ TN formula ପିଲେ ପାଇଗଲ କେତେ? 4n minus।